ଫାଇନାଲି ଏମିତି କିଛି ଆମର ମଣ୍ଡି ଆସିକି ଖାଇଦେ ଖାଇଦେ।
ତାପରେ କି ସେ ଯେତିକି କଷ୍ଟ ପାଉଥିଲେ ମୁଁ
ହାତରେ ଦଉନ। ଖାଇନେ ଖାଇନେ, ଖାଅ ବାବା ବାବା। ଫାଇନାଲି ଏମିତି କିଛି ଆମର ମଣ୍ଡି ଆସିକି ହାଜିର ହେଇଯାଇଛି। ଜାଗା ଏଇଭଳି ତ। ଏଇ ମୁହଁ ପୋତିକି ସବୁ ଖାଇଚାଲିଛ ନା? ଜାଗା ଖୁସି ହେଇଯାଉଛୁ ଦେଖି। ଭାଇ, ଭୋକ ହେଲାଣି, ଖାଅ, ଭିଡ଼ିଓ ପଛରେ ବନେଇବ। ହୁଁ। ଜିନିଷ ଦେଖିଦିଅ, ମେନ୍ ଜିନିଷ, ମଣ୍ଡିର ମେନ୍ ଜିନିଷ ସେଗୁଡ଼ା ନୁହେଁ ଯେ, ମେନ୍ ଜିନିଷ ଏଟା। ଖାଇଦେ ଖାଇଦେ। ଭାଇ।
ତାଙ୍କ ଇଏ ଦେଖନା, ଟମାଟୋ କାଟି।
ତ hello, hi friends, good morning, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କ ସମରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ଆଉ ମର୍ଣ୍ଣିଂରୁ ଆପଣମାନେ ଦେଖିପାରୁଥିବେ ଆମେ କିଛି ଟ୍ରେନ୍ରେ ଏଇଥିପାଇଁ ଆପଣମାନେ ଦେଖିଥିଲେ କି ହାଇଦ୍ରାବାଦ ବାପା ବୋଉ ଆଉ ଢାକା ଯାଇଥିଲେ ତିନି ଜଣ। ତ ସେମାନେ ଯାଇଥିଲେ ଆଉ ବହୁତ ବୁଝାବୁଝି କରିଥିଲେ। ତାପରେ ଛୁଆର କଣ୍ଡିସନ୍, ମାନେ ଇସୁଙ୍କର କଣ୍ଡିସନ୍ ବହୁତ, ମାନେ କଣ୍ଡିସନ୍ କ'ଣ ଯେମିତିକା ଏଜ୍ ୟୁଜୁଆଲ୍ ହୁଏ, ଜାଣିପାରୁଥିବେ ପ୍ରେଗନେନ୍ସି ଟାଇମ୍ର। ତାପରେ କି ସେ ଯେତିକି କଷ୍ଟ ପାଉଥିଲେ ମୁଁ ସେଇଟା ହ୍ୟାଣ୍ଡେଲ୍ କରିପାରୁନଥିଲି। ଆଣେ ବାପା ବୋଉ ବହୁତ ବୁଝାବୁଝି କଲେ। ତାପରେ କି ତାଙ୍କ ଦେହଟା ଟିକେ ଭଲ ବି ନାହିଁ, ତ ସେଥିପାଇଁ ଠିକ୍ ହେଲା କି ଭୁଲ ହେଲା ବାକି ମୁଁ ଜାଣିନାହିଁ। କିନ୍ତୁ ତାପରେ ଇସୁଙ୍କ ବାବା ମାମା, I mean ମୋ ଶ୍ୱଶୁର ଶାଶୁକୁ ବି ପଚାରିଲି, ତ ସେମାନେ ବି କହିଲେ ପଳେଇ ଆସ, କାରଣ ଏବେ ଯେହେତୁ ପ୍ରେଗନେନ୍ସି ଟାଇମ୍। କାରଣ ହାଇଦ୍ରାବାଦ ମୁଁ ନିଜେ ଯିବା ପୂର୍ବରୁ ବି ଜାଣିନଥିଲି ମାନେ ଇସୁ ପ୍ରେଗନେଣ୍ଟ ଅଛନ୍ତି। ତାପରେ ଯେବେ ସିଏ ଆସିଲା ପରେ ସରପ୍ରାଇଜ୍ ଦେଲେ କି ମାନେ ସିଏ ପ୍ରେଗନେଣ୍ଟ ଅଛନ୍ତି। ତାପରେ କଥାବାର୍ତ୍ତା ହେଲା ପରେ ମୁଁ କହିଲି, ଆକ୍ଚୁଆଲି ମୁଁ ଆଗରୁ ଜାଣିଥିଲି ଇସୁକୁ କେବେ ବି ଆଣିନଥାନ୍ତି ମୋ ପାଖକୁ। ତ ଯେହେତୁ ସିଏ ଆସି ସାରିଥିଲେ, ତେଣୁ କରିକି ତାପରେ ବାପା ବୋଉ ବି ଆସିସାରିଥିଲେ, ତେଣୁ କରିକି ଡିସିସନ୍ କଲୁ ମୁଁ ଓଡ଼ିଶା ପଳେଇ ଆସିବ। ଆଉ ୟା ଭିତରେ ଯେହେତୁ ଆମେ ଥାର୍ଡ଼ ଏସିରେ ଟ୍ରାଭେଲ୍ କରୁଛୁ, ତ ଜାଣିପାରୁଥିବେ ତାକୁ ଟିକେ ଥଣ୍ଡା ଜ୍ୱର ଟାଇପ୍ର। ତ ଏମିତି କିଛି। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଛି ଟ୍ରେନ୍ରୁ। ଆଉ ଆମେ ଅଲମୋଷ୍ଟ ମାନେ ପହଞ୍ଚିବା ପରେ ହେଇଗଲୁଣି ବାଲେଶ୍ୱର, କାରଣ ଏଇଟା ହେଉଛି ସୋର ଷ୍ଟେସନରେ ଗାଡ଼ି ଛିଡ଼ା ହେଇଛି। ତାପରେ ଇସୁ କହିଲେ କି ଚାଲ ବ୍ଲଗ୍ଟି ଆଜିର ଷ୍ଟାର୍ଟ କରିଦେବା। ଆଉ ରାତି ସାରା ମାନେ ସେ ଟିକେ ଠିକ୍ ଠାକ୍ ସେ ଶୋଇନଥିଲେ, ଶୋଇଥିଲେ ଯେ ବାକି ଗୋଡ଼ ବିନ୍ଧୁଥାଏ, ମୁଣ୍ଡ ବିନ୍ଧୁଥାଏ। ତ ମୁଁ ବି ଠିକ୍ ଠାକ୍ ସେ ଶୋଇନି। ତ ଯାହା ବି ହଉ, ଆଉ ପହଞ୍ଚି ଭଗବାନଙ୍କ ଦୟାରୁ ଯାହା ଭଲରେ ଭଲରେ ପହଞ୍ଚିଗଲେ। ଆଉ ଅଳ୍ପ ବାଟ ପରେ ଗଲା ପରେ ଇସୁ ପ୍ରଥମେ ତାଙ୍କୁ ଦେଇ ସାରିଲା ପରେ ମୋର ଗୋଟେ ଟେନସନ୍ ଯିବ। ଆଣ୍ଡ ତାପରେ ଘଣ୍ଟା 2 ଘଣ୍ଟା ପରେ ସେ ଫ୍ରେଶ୍ ଏକା ହେଇସାରିଲା ପରେ ତାପରେ ମୁଁ ଅଲରେଡ଼ି ତାପରେ ଯେଉଁ ଡକ୍ଟରଙ୍କୁ ସେ ଯେଉଁ ଚେକଅପ୍ କରନ୍ତି, ତ ସେ ଡକ୍ଟରଙ୍କ ସହିତ କଥା ହେଇସାରିଛି, ମାନେ ସିରିଏଲ୍ କରାହେଇସାରିଛି। ତ ହୁଏତ ଆଜି ଯାଇପାରେ ମେ ବି, ନହେଲେ ସିରିଏଲ୍ ହେଇଛି, ବାକି ଆଜି ଚାନ୍ସେସ୍ ନାହିଁ, ଚାନ୍ସେସ୍ ବହୁତ କମ୍ ଅଛି। ତ ଦେଖାଯାଉ କ'ଣ ଅଛି। ତ ଯଦି ଆଜି ଚାନ୍ସେସ୍ ମିଳିଗଲା ତାହେଲେ ଆଜି ଯିବି ଚେକଅପ୍ କରିବା ପାଇଁ, ନଚେତ୍ କାଲି ଯିବାକୁ ପାଇଁ ପଡ଼ିବ। ତ ଚାଲନ୍ତୁ, ଯେହେତୁ ଏବେ ଷ୍ଟାର୍ଟ କରିଦେଇଛି ବ୍ଲଗ୍ଟି, ତ ଆଜିର ବ୍ଲଗ୍ କଣ୍ଟିନ୍ୟୁ ରହିଲା। ଆଉ ଆପଣମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଆପଣମାନେ ନିହାତି କହିବେ କି ମୁଁ ଠିକ୍ କଲି କି ଭୁଲ କଲି। ମୁଁ ତ ଜାଣିପାରୁନି, ବାକି ଯେଟା ମୋତେ ଠିକ୍ ଭୁଲ ଲାଗୁଛି ସେଇ ୱେରେ ମୁଁ ଚାଲିଛି। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି ଡାକା, ବୋଉ, ବାବା, ମୋତେ ସମସ୍ତେ ତ ଭିତରେ ବସିଛନ୍ତି। ତ ଚାଲନ୍ତୁ ଯିବା ସେମାନଙ୍କ ପାଖକୁ। ଏଇଠି କିଛି ଦେଖିପାରୁଥିବେ ଆମ ଡାଗା ବସିଛନ୍ତି, ଡାଇମଣ୍ଡ ଡାଗା।
ମତେ ବି ଦେଖା
ତମର ମାଳ
ନା ବାଲେଶ୍ୱର ହେଲା।
ବାବୁ, ଦେହଟା ଟିକେ ଭଲ ଲାଗୁଛି ନା? ହଁ, ରାତିକା ଅପେକ୍ଷା। ଏଇଠି କିଛି ଆମେମାନେ ଆସିକି ଫାଇନାଲି ଆମ ଜାଗା, ମାନେ I mean Balasore ଆସି ପହଞ୍ଚିଗଲୁ। ଆଉ ଏବେ ଯିବେ ବାପା କାର୍ ଆଣିବା ପାଇଁ। ତାର କାର୍ ଆସିଲେ ସମସ୍ତେ ଯିବୁ। ଆଉ ବାବୁ, ବାବୁ, ହଇ।
ପାଣି ପିଇଦେ, ପାଣି ପିଇନୁ ତ ପିଇଛୁ।
ସେପଟେ ଯା, ସେପଟେ, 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 ସେପଟେ ଦେଇଯା। ଏପଟେ ଖାଲଟା ଅଛି, ଏପଟେ ଇଏ ଅଛି ପରା ଖାଲ, ସେପଟେ ବାହାରି ଯାଉନ, ଏପଟେ ପଳେଇବ। ଧୀରେ ଆସିବ, ହାତରେ ଦିଏ।
ହାତରେ ଦିଅ, ହାତରେ ଦଉନ। ଏପଟେ ଯାଅ, ସେଇପଟେ ଚାଲ ବୁଲି ଦେଖିକି ଯିବେ, ଦେଖିକି ପାଦ।
ଟ୍ରଲି ଦିଟା ଉପରକୁ ଉଠେଇ ଆଣ, ତାହେଲେ ବାହାର ଭିତରେ ଚାବି କୋଉଠି ଅଛି?
ହୁଁ ହୁଁ ହଁ ହଁ, ନେଇଯାଉଛି। ସେ ଛାଇକୁ ପଳେଇ ଯାଅ। ତ ଏଇଠି କିଛି ଦେଖିପାରୁଥିବେ, ଆମର ଲଗେଜ ମାନେ ଆସି ବସିଯାଇଛନ୍ତି, କାରଣ ଏପର୍ଯ୍ୟନ୍ତ ଲଗେଜର କିଛି ହାତ ମରା ହେଇନି, କାହିଁକିନା ଆମ ମ୍ୟାଡ଼ାମ୍ ତ ଦେଖିପାରୁଥିବେ ଶୋଇଛନ୍ତି। ବାକି ମୁଁ ଫ୍ରି ହେଲେ ଜିନିଷପତ୍ର ତାକୁ ବାଗେଇବି। ଆଉ ଏଇଠି କିଛି ଡାଘା ଆଉ ଇସୁ ଆସିଛନ୍ତି। ଆଉ ଡାଘା ଏବେ ଲିଷ୍ଟ କରୁଛି, କାରଣ ଆମେ ଟିକେ ସନ୍ଧ୍ୟାବେଳେ ଯିବୁ ଟିକେ ମାର୍କେଟ, ଇସୁର କେତେଟା ଜିନିଷ ଆସିବ, ତ ସେଇଟା ସପିଂ ପାଇଁ ଯିବୁ, ତ ସେଥିପାଇଁ ଲିଷ୍ଟ ଚାଲିଛି। ଆଉ ତ କ'ଣ କ'ଣ ସବୁ ଲେଖା ହେଇଛି? ହାଁ,
ସେଫ୍ଲାନ୍ ସକ୍ସ, ବଡି ୱାଶ।
ଇଆଡ଼େ ଇମୋଜି କ'ଣ କରାହେଇଛି?
ଏଇଟା ମାନେ ଆମେ ଜାଣିପାରିବାନି ନା, ତ ନର୍ମାଲ
ଗ୍ଲାସ୍ ଯଦି ଆଣିବ, ଗ୍ଲାସ୍ ଆଣିବ ତ ପାଣି ପିଇବା ଲାଗି।
କ'ଣଟା? ଗ୍ଲାସ୍ ନୁହଁ, ଯେଟା ହେଉଛି ମିଲ୍କ ସେକ୍ ପିଇବା ପାଇଁ ଯେଉଁ ଗ୍ଲାସ୍ରେ ଯେଉଁ ଷ୍ଟ୍ର
ଏ ଯୋଉ
ଗ୍ଲାସ୍ ଆଣିବ, ଷ୍ଟିଲ୍ ଗ୍ଲାସ୍ ଗୋଟେ ଆଣିବ।
ଥାଏ,
କେରକ ଗ୍ଲାସ୍ ଆଣିବ କହନା?
ଏଇ ଯେଉଁ।
ସେଠି ଯେମିତି ଆମେ ଗ୍ଲାସ୍ ଯେଡ଼ିକି ସାଇଜ୍ର ପିଉଥିଲୁ, ପୁରା ଗୋଲ ବାଟିଆ ଗ୍ଲାସ୍ଟା, ସେଇ ଗ୍ଲାସ୍ରୁ ଗୋଟେ ନେଇକି ଆସିବ।
ହୁଁ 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 ଠିକ୍ ଅଛି। ଇଏର ନେଇ ଆସିବି ଆମର ତମ୍ବାର।
ନା ନା, ଷ୍ଟିଲ୍ର ଆଣ, ତମ୍ବାର ବୋଟଲ ଅର୍ଡ଼ର କରିଦେବି।
ଠିକ୍ ଅଛି।
ଦେଖ,
ଏବେ ଯୋଉ ତମ ଦେହଟା ଏଇ ଝାଳ ଫୁଟିଲାଣି, ଟିକେ ଆସି ଦେଇଦେମି କି ବାବୁ? ହୁଁ,
କିସମିସ୍ ପ୍ଲାଷ୍ଟିକଟା।
ଡାଗା କହୁଛୁ, ହେ ଭଗବାନ।
ଏଇଟା କାଟା, ଏଇଟା ଗାଧେଇ।
ଡାଗା ଖାଲି ତା ମାନେ ପୂଜା ତୋର କିସ ହବ, ପୁତୁରା ନା ପୁତ୍ରୀ?
ମୋର ଯାହା ହେଲେ ବି ଚଳିବ, ପୁତୁରା ଆଉ ପୁତୁରୀ ଛୁଆ ତ ଅଛି ନା।
ତ ଖାଲି ପାଇଁ କଷ୍ଟ କେତେ କରୁଛି ଦେଖ। ଡାଗା ଭାଉଜ ପାଖରେ ଗରମରେ ବସିଛି। ଆଉ ଫ୍ୟାନ୍ଟା ଟିକେ ଆଟଲିଷ୍ଟ ଟିକେ ଦିଅ, ଭିଡ଼ିଓ ସୁଟ୍ କରୁଛୁ।
ତମକୁ ଯଦି ଗରମ କରୁଛ, ଆର ରୁମକୁ ପଳାଅ।
Why?
Get out.
ହଉ, ଜଲ୍ଦି ଜଲ୍ଦି ଭାଉଜ ଟିକେ ଘଷି ଘୁଷା ଦେ, ବୁଝିଲୁ ନା? ଭାଉଜ ଟିକେ ଘଷି ଘୁଷା ଦେଇ ସାରିଲା ପରେ ତାକୁ ଶୟନ କରିଦେଇ ଆମେ ଯିବା ମାର୍କେଟ, ଆଉ ନା କ'ଣ?
ହୁଁ, ବୋଉ ଡାକିନି।
ହୁଁ, ବୋଉଟା କିଣିବା ନା। ଆଉ
ନା ନା, ମୁଁ ଦେଖା।
ନା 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 ନା, ଜମା।
ଆମର ଏମିତି କିଛି ସପିଂ ସରିଯାଇଛି, ଆଉ ଡାଗାର ମୋର ଯାଇଥିଲୁ ସପିଂ କରିବା ପାଇଁ, ଆଉ ଏବେ ଆସି ଘରେ ପହଞ୍ଚି ଗଲୁ। ତ ଚାଲନ୍ତୁ ଦେଖିବା ଇସୁ କ'ଣ କରୁଛନ୍ତି। ବାବୁ, ନିଅ ତମର ସବୁ ସାମାନ ଚେକ୍ କର। ଉଠ, ଉଠ ଟିକେ, ଆରେ ଉଠ।
ତମେ ଖୋଲ।
ଉଠ ବାବୁ ଟିକେ, ମୁଁ ଖୋଲିବି, ତମେ ଉଠ।
ତମେ ଖୋଲିକି ଦେଖ। ଉଠି ପାରୁନି ବାବୁ।
ଉଠ ବାବୁ, ଟ୍ରାଏ କର, ଉଠ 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 ଉଠ, ହାତ ଦିଅ, ଉଠ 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 ଉଠ, ଟିକେ ଟିକେ ଉଠ।
ବାବୁ, ମୁଁ ଉଠି ପାରୁନି।
ହୁଁ ହୁଁ ହୁଁ, ଖାଲି ଟିକେ ଉଠି ଦେଖ ତମ ଜିନିଷଟା ବାସ୍। ପ୍ରଥମେ ଏଇଟା ଚେକ୍ କର, ନିଅ ଚେକ୍ କର କେମିତି ହେଇଛି। ହାଁ, କେମିତି ହେଇଛି କୁହ ବାବୁ, ଭଲ ହେଇଛି ତ? ଏଟା ସବୁ ଡାଗା ବାଛିଛି। ଏଟା ଖୋଲ, ସେଟା ଥାଉ।
ତମେ ଖୋଲ।
ହୁଁ, ଖୋଲ, ଚିରି ଦିଅ ସେଟା, ଚିରି ଦେଇ ଖୋଲ।
ଖୋଲ ବାବୁ।
ସେ ଦି ଜଣ ଯେ ଦି ପଟ ନନ୍ଦ ଭାଉଜ ସବୁ ଇମୋଜି ମିମୋଜି ବଗେରା ବନେଇକି ଲେଖା ଲେଖି କରୁଥିଲେ। ଚେକ୍ କର ତମେ।
ବାह, ଅନବକ୍ସିଂର ନିଞ୍ଜା ଟେକିଂ। ଖୋଲ ଖୋଲ ଖୋଲ, ଜଲ୍ଦି ଜଲ୍ଦି ଖୋଲ। ଏଇଟା ହେଉଛି ତୁମର ଧନିଆ, ବୁଝିଲ? ଏଇଟା ହେଉଛି ମେଡ଼ିଙ୍ଗଲ୍ସ। ଏଇଟା ହେଉଛି ତୁମର ଟମାଟୋ ଚିପ୍ସ। ଏଇଟା ହେଉଛି ତୁମର ବିଲ୍, ସରି, ମୋର ବିଲ୍। ଏଇଟା ହେଉଛି ତୁମର ୱାଟର ବଟଲ୍। ଏଇଟା ହେଉଛି ତୁମର ଚକୋଲେଟ୍ ସିରପ୍। ଏଇଟା ହେଉଛି ଡାଘା ବନେଇବ ତୁମ ପାଇଁ ରେସିପି, ମ୍ୟାଗି ମସଲା ଆଣିଛି ତାର। ଏଇଟା ବି ଡାଘାର ମାଲକିଷ୍ଟ। ଏଇଟା ତୁମର ଗ୍ଲାସ୍ ଧର, ଖୋଲିଛି, ଠିକ୍ ଅଛି ତ? ଆଉ ଗୋଟେ ଦରକାର, ଆଉ ଗୋଟେ ଦରକାର ନେଇଛି, ଠିକ୍ ଅଛି ସାଇଜ୍। ଏଇଟା ହେଉଛି ଜୁଆଣି। ଏଇଟା ହେଉଛି ଫିନାଇଲ୍, ପତଞ୍ଜଳି ବାବାଙ୍କର ଗନାଇଲ୍। ଏଇଟା ହେଉଛି ତୁମର ସ୍ନାକି, ପସନ୍ଦ ଲାଗେ ନା? ଏବେ ଖାଇବ ବାବୁ, ଖାଅ। ଏଇଟା ତୁମର ଫ୍ରୁଟ୍ ଆଣ୍ଡ ନଟ୍ ଟିନ୍ ସେଜୱାନ୍ ଚଟଣି। ବାବୁ ବଡ଼ ଡବା ନଥିଲା ତ ତୁମେ ତ କହିଥିଲ। ଏଇଟା ହେଉଛି ଜାଗା ରେସିପି ବନେଇବ ତାର କ'ଣ କ'ଣ ଗୋଟେ ଆଣିଛି। ଏଇଟା ବି ସେମ୍ ସାଇଜ୍ର ଚକୋଲେଟ୍। ଏଟା ତାର ଆଣିଛି ରାଘା ଡୋନଟ୍। ଏଇଟା ଗୋଟେ ଆଣିଥିଲି ସେ ଫଟୋ ହ୍ୟାଙ୍ଗିଂ କରିବା ପାଇଁ ଗୋଟେ ଡବଲ୍ ଟେପ୍। ଏଇଟା ବର୍ତ୍ତମାନ ତୁମର ସେନ୍ସୋଡାଇନ୍ ଟୁଥପେଷ୍ଟ। ଆଉ ବର୍ତ୍ତମାନ ଯେହେତୁ ଟିକେ ଥଣ୍ଡା ହେଇଛି, ଏଇଟା ତୁମେ ବି ନେବ, ମୁଁ ବି ନେବି। ଏବେ ପାଣି ମାନେ ଗରମ କରିକି ଦୁଇ ଜଣ ନେବା, ବୁଝିପାରିଲ? ଭାପଟା ନେବା। ଇଏ ରହିଲା। ଏଟା ହେଉଛି ରାଘା ଆଣିଛି ପ୍ରମ୍ପଟ୍ସ ରିଷ୍ଟିକ୍ ପେପର ଫ୍ଲାଗ୍ସ, ମାନେ ଲେଖିକି ଭଲ ଭଲ ଜିନିଷ ଷ୍ଟିକ୍ କରିବା ପାଇଁ ଆଣିଛି, ବୁଝିପାରୁଛ ନା? ଏ ଯେଉଁ କ୍ୟାଫେ ଆକାରରେ ସବୁ ଷ୍ଟିଚ୍ କରନ୍ତି ନା, ସେଇ ଜିନିଷ। ଏଇଟା ହେଉଛି ଡାର୍କ ଫାଣ୍ଟାସିର ଚକୋ not pills ତୁମର। ଏଇଟା ଦୁଇଟା ଆମ ଏସିର। ଏଇଟା ହେଉଛି ଲୁଣ ଡବା। ଏଇଟା ତୁମର କିସମିସ୍। ଏଇଟା ହେଉଛି ବୁଟ। ଏଇଟା ହେଉଛି ଅମୃତାଞ୍ଜନ। ଆଣ୍ଡ ଏଇଟା ହେଉଛି ଲାଷ୍ଟ ଭାପର ଅଫ୍। ବାସ୍, ଏଇଟା ନିଅ, ଲଗାଅ। ତ ଏମିତି କିଛି ଆମ ଇସୁଙ୍କର ଜିନିଷ। ଆଉ ଦେଖିପାରୁଥିବେ, ଛୁଆର ତ କଷ୍ଟ ଷ୍ଟାର୍ଟ ହେଇଗଲାଣି। ମୁଁ କ'ଣ କରିବି? ଯାହା ବି ସିରିଏଲ୍ ହେଇଯାଇଛି ବାବୁ, ହେଲା, ସିରିଏଲ୍ ହେଇଯାଇଛି। ବାକି କାଲି 3:30ରେ ଆମକୁ ଯିବା ପାଇଁ ପଡ଼ିବ, ବୁଝିଲ ତ? କ'ଣ କରିବି ଆଉ? ଡାଗା ଯାଇଛି ତଳକୁ, କ'ଣ ଦୁଇଟା ବନେଇ ବନେଇକି ଆଣିବ, ଖାଇବା। ତମେ ଖାଇଲଣି ନା ଖାଇଲଣି? ଖାଇସାରିଲଣି? ବହୁତ ଲାଗିଲାଣି କି? ଠିକ୍ ଅଛି, ତମେ ଖାଇନିଅ। ଆଚ୍ଛା, ତୁମେ ଯେଉଁ ହାଇଦ୍ରାବାଦରୁ ଆଣିଥିଲ ସେଇ ଜିନିଷଟା କେଉଁଠି ରଖିଲ, ଯେଉଁଟା ଡ୍ରାଇ ଫ୍ରୁଟ୍ସର ଆଣିଥିଲି? ଲଗେଜର ରୁହନ୍ତୁ, ସେଇଟା ମୁଁ ଦେଖେଇ ନଥିଲି ଆପଣ। ଏଇଗୁଡ଼ା ହେଉଛି କିଛି ଡ୍ରାଇ ଫ୍ରୁଟ୍ସ ମୁଁ ଆଣିଥିଲି ହାଇଦ୍ରାବାଦରୁ, କାରଣ ଆମର ଓଡ଼ିଶା ଠାରୁ ସେଠି ସେ ଡ୍ରାଇ ଫ୍ରୁଟ୍ସ ଟିକେ ଅଳ୍ପ ପ୍ରାଇସ୍ ଆଉ ତାପରେ ଫ୍ରେଶ୍ ମିଳେ, ତ ସେଥିପାଇଁ। ଏଇଟା ହେଉଛି ଆମର କ'ଣ, California pistachio initial roasted salted ପିସ୍ତା ଗୋଟେ ଏଇଟା। ଆଉ ଏଇଟା ବି ଆଲମଣ୍ଡସଟା ବି ନେଇ ଆସିଥିଲି। ଆଉ ଏଇଟା ହେଲା କାଜୁ ଆଣିଥିଲି। ଆଉ ଗୋଟେ ଏଇଟା ଲାଷ୍ଟ ହେଉଛି କ'ଣ ଏଇଟା, ନ୍ୟାଚୁରାଲି ନ୍ୟୁଟ୍ରିୟସ୍ ସ୍ନାକ୍, ଆଉ ନାଁଟା ୱାଲନଟ୍, ଏଇଟା ୱାଲନଟ୍। ତ ଏଇ ଚାରିଟା ଜିନିଷ କେବଳ ଆଣିଥିଲି ଡ୍ରାଇ ଫ୍ରୁଟ୍ସର।
ତ ଏମିତି କିଛି ଥିଲା ଆଜିର ବ୍ଲଗ୍। ଆଉ ଆଶା କରୁଛି କି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଜାଣିନି ମୋ ଦ୍ୱାରା ଠିକ୍ ହେଇଛି କି ଭୁଲ ହେଇଛି। ବାକି ଯେହେତୁ ମାନେ ମୁଁ କ'ଣ ଇସ୍ୟୁ ଆକ୍ଚୁଆଲି ବହୁତ ମାନେ ତାଙ୍କୁ ଯେ କଷ୍ଟଟା ହେଉଛି, ସେ କଷ୍ଟଟା ଦେଖି ମୁଁ ସହିପାରିଲିନି। ଆଉ ତାପରେ ଯେହେତୁ ଯାଇକି ବାପା ମା' ପହଞ୍ଚିକି ବୁଝାବୁଝି କଲେ, ତ ମୁଁ ଭାବିଲି କି ନା, ଏ ଜିନିଷଟା ମୁଁ ତ ହ୍ୟାଣ୍ଡେଲ୍ କରିପାରିବିନି, କାରଣ ଆପଣମାନେ ନିହାତି ପ୍ରେଗନେନ୍ସି ଟାଇମ୍ର ଗୋଟେ ଘର ହେଉଛୁ ବୟସ୍କ ଲୋକ ମାନେ ସେମାନଙ୍କ ସବୁ ପରାମର୍ଶ ହେବା ନିହାତି ଦରକାର। ତ ଏଠି ମୋ ଜେଜେମା ଅଛନ୍ତି। ତାପରେ ମୁଁ ଯିବି, କାଲି ହଉ ନହେଲେ ପହରଦିନ ହଉ, 2 ଦିନ ଭିତରେ ଦେଖିକି ଯାଇକି ଆଣିବା ପାଇଁ ପଡ଼ିବ ମୋ ଆଈଙ୍କୁ, କାରଣ ମୋ ଆଈଙ୍କର ଏଇସବୁ ବାବଦରେ ଟିକେ ଅଭିଜ୍ଞତା ଅଧିକ। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ସେଇଥିପାଇଁ ହ୍ୟାଣ୍ଡେଲ୍ ନ କରିପାରିବି ବୋଲି ଡରର ମାନେ ମୁଁ ନେଇ ଆସିଲି। ଡରର ମାନେ କ'ଣ, ମୁଁ ହଁ ମାରିଦେଲି, ବୋଲେ ନା ଏବେ ପଳେଇବାଟା ଭଲ ହେବ। ତ ସେଇଥିପାଇଁ ଆମେ ବାହାରିକି ଇସୁର ମୋର ପଳେଇ ଆସିଲୁ। ତ ଦେଖିବା ଭଗବାନଙ୍କର ଇଚ୍ଛା କ'ଣ ଅଛି, କ'ଣ ହେଉଛି ନାହିଁ। ମାନେ କାଲି 4ଟା ବେଳକୁ ଆମର ହେଇଯାଇଛି ସିରିଏଲ୍। ତ ଦେଖିବା ଡକ୍ଟରଙ୍କ ପାଖକୁ ଗଲା ପରେ, ତାଙ୍କ ପାଖରେ ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ହେଇଛି ନାହିଁ, କେମିତି କ'ଣ କଣ୍ଡିସନ୍। ତ ଦେଖାଯାଉ କ'ଣ ହେଉଛି ନାହିଁ। ଆଉ ତ ହୋପ୍ କରୁଛି ଆପଣମାନଙ୍କ ଭଲ ପାଇବା ସେମିତି ଆମ ସହ ବରକରାର ହେଇକି ରହିବ। ଆଉ ତ ଆଜିର ବ୍ଲଗ୍ କିଛି ଏଇଆ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏତିକି କରି ରହିଲି। ଲଭ୍ you all, Jay Jagannath.